ଅନୁରୋଧ କରିବି, ଆଜିର ଏଇ ଯେଉଁ ବିଶେଷ କାର୍ଯ୍ୟକ୍ରମ ଅଳ୍ପ ସମୟ ବନ୍ଦ ଅଛି, ସେହି ସମୟରେ ଆମେ ଅନୁରୋଧ କରିବୁ।
ଆପଣଙ୍କୁ ଗୋଟେ ଠାକୁରଙ୍କର ଗୀତ ଶୁଣାଉଛି, ଯୋଉ ଠାକୁର କି ଆମର ଗୋପପୁର ମଥୁରା ଯାଇଥିଲେ, ମଥୁରାରୁ ଯାଇ ଦ୍ୱାରକାରେ ରହିଲେ, ଦ୍ୱାରକାରେ ରାଜା ହେଇକି ସିଏ ପ୍ରଭାସ ଦକ୍ଷ ଆରମ୍ଭ କରିଥିଲେ। ସେଇଥିରୁ ଦୁଇ ପଦ ଆପଣଙ୍କୁ ଶୁଣାଉଛି, ଆପଣମାନେ ଶୁଣନ୍ତୁ। ଶୁଣ ଏ ସୁଜନ ମାନେ, ଶ୍ରୀହରି ଚରିତ, ଦ୍ୱାରକାର ସିଂହାସନେ ବସି ଜଗନ୍ନାଥ, ଅଷ୍ଟପାଟ ବଂଶୀ ସତ୍ୟ ଭାମା ଯେ ରୁକ୍ମଣୀ, ଜାମ୍ବବତୀ ସତୀ ଆଦି ଯେତେ ରାଜରାଣୀ, ରାଜସ୍ୱୟ ଯଜ୍ଞ କଲେ କଳ୍ପନା।
ଆପଣଙ୍କ ଏଇ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଏ ଅନୁଷ୍ଠାନ ଆମର ପ୍ରାୟ 35 ବର୍ଷ ହେଇଗଲାଣି। ଆମର ଯୋଉ ପୁରୁଣା ଲୋକ, ଆମର ଗୁରୁ ଯିଏ ଥିଲେ ଶିରୋମଣି ଦାସ, ସେଇ ଆରମ୍ଭ କରିଥିଲେ ଏ ଠାକୁର କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ। ସେ ମାନେ ରୋଗରେ ଘରେ ପଡ଼ିଛନ୍ତି, ତାଙ୍କ ଦେହ ଭଲ ହେଇଗଲାଣି ଆସ୍ତେ ଆସ୍ତେ। ଇଏ ପ୍ରାୟ ଆମର 50 ବର୍ଷ।
ଆପଣ ଏ ବୟସରେ ଯୋଉ କାଠି ଖେଳ, ଲଉଡ଼ି ଖେଳ ପରିବେଷଣ, କେମିତି ଲାଗୁଛି? ବର୍ତ୍ତମାନ ବୟସରେ ଆପଣ ପରିଣତ ବୟସରେ ଯୋଉ ଭଳିଆ କାଠି ଖେଳ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବୟସରେ କାଠି ଖେଳୁଛନ୍ତି, କେମିତି ଅନୁଭବ କରୁଛନ୍ତି?
ଏ ତ ଠାକୁରଙ୍କ ଏ ବୟସରେ ଆମେ କାଠି ଖେଳ କରୁଛୁ, ପିଲାକୁ ଉତ୍ସାହ କରୁଛୁ, ଆମର ଯାଦବ ଭାଇମାନଙ୍କୁ ଆମେ ଉତ୍ସାହ କରୁଛୁ, ଏମିତି ପ୍ରତ୍ୟେକ ଗାଁରେ ଖେଳ କରନ୍ତୁ, ଠାକୁରଙ୍କ ନାଁ ଉଚ୍ଚକୁ।
ଆଉ କି କି କାର୍ଯ୍ୟକ୍ରମ ଏଠି ହୁଏ?
ଏଠି ଆମର ଆଉ କାର୍ଯ୍ୟକ୍ରମ ହୁଏ, ଅନ୍ୟାନ୍ୟ କୀର୍ତ୍ତନ ହୁଏ ଆଉ ଭଜନ ହୁଏ, ଏଇସବୁ କାର୍ଯ୍ୟକ୍ରମ।
ଆଉ କେତେ ଦିନ ଚାଲିବ?
ଆଉ ଗୋଟାଏ ଦିନ ଚାଲିବ। କାଲି ଭଜନ ପ୍ରୋଗ୍ରାମ ଅଛି, କାଲି ଚାଲିବ। ଆମର ଯୋଉ ଗୁରୁ
ଆମ ସଂସ୍କୃତି, ଆମ ପରମ୍ପରା, ଏ ଅଞ୍ଚଳ ଖାଲି ତଳକୁସୁମା ନୁହଁ, ଗଣପତି ବ୍ଲକ, ସାରା କେନ୍ଦ୍ରାପଡ଼ା ଜିଲ୍ଲାର ଆମ ଭାଇଚାରାର ଏକ ସମ୍ପର୍କର ବିରାଟ ମାଧ୍ୟମ। ଏହା ଆଜି ଦୀର୍ଘ ବର୍ଷ ଧରି ଏବଂ ଆଗକୁ ମଧ୍ୟ ଏହା ଚାଲି ଆସିଛି। ଏହା ଏକ ଜାତିଗତ ନୁହଁ, ଏହା ଏକ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଏହା ଏକ ଆମ ବଡ଼ ପର୍ବରେ ପରିଚିତ, ଯେଉଁଟାକି ଆମ ଜଗତପତି ଭବାନୀ ଶଙ୍କରଙ୍କ ନାମରେ ଆମେ ସମର୍ପିତ, ଜାତି ସମର୍ପିତ। ଏବଂ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ଅନୁଷ୍ଠାନ ଚାଲୁଛି, ଏ ଅଞ୍ଚଳର ଭାଇଚାରା, ଏ ଅଞ୍ଚଳର ସଂସ୍କୃତି, ପରିବେଶ, ପରିବାରକୁ ଯେଉଁ ଆନନ୍ଦ ଉଲ୍ଲାସର ଖେଳ, ଏ ଆମ ଗୋପାଳର ପରବ କହିଲେ।
ମାନେ କହିଲେ ବର୍ତ୍ତମାନର ଯୁବପିଢ଼ି ଭୁଲି ଯାଉଛି କୌଣସି ପରମ୍ପରା ବଞ୍ଚେଇ ରଖିବା ଏଇଟା
ବାସ୍, ଏ ହେଉଛି ସେଇ ଆମ ସଂସ୍କୃତି, ଆମ ପରମ୍ପରାକୁ ଉଜ୍ଜୀବିତ କରି ରଖିବାର ଇଏ ହେଉଛି ବିରାଟ ମାଧ୍ୟମ, ଯାହା ଆଜି ନୁହଁ, ଆଗରୁ ଚାଲି ଆସିଛି ଏବଂ ଆଗକୁ ବର୍ଷ ବର୍ଷ ଧରି ଚାଲିବ। ମୁଁ ପ୍ରାର୍ଥନା କରିବି ଜଗତପତି ଭବାନୀ ଶଙ୍କରଙ୍କ ପାଦ ପଦ୍ମରେ, ଏ ଅନୁଷ୍ଠାନର ଉତ୍ତରୋତ୍ତର ହେଉ ଏବଂ ଏ ଭାଇଚାରା ବଜାୟ ରହୁ।
ଦୁଇ ପଦ ପ୍ରଭାସର କଥା ଲୋଚନ, କଥା ଲୋଚନ। ଦୁଇ ପଦ ପ୍ରଭାସର କଥା ଲୋଚନ, କଥା ଲୋଚନ।
ପଦାର୍ପଣ କରିଛି। ଏଇ ଯେଉଁ ରାଧାକୃଷ୍ଣ ଯେଉଁ ଦୋଳ ପର୍ବରେ ଯେଉଁ ଅବିର ମାରି ମା ମାନେ, ଭଉଣୀମାନେ ଏବଂ ଯୁବକ ବନ୍ଧୁମାନେ ଯେଉଁ ନୂତନ ଭାବଧାରାକୁ ଆଗେଇ ନିଅନ୍ତି, ନିଜ ନିଜ ଭିତରେ ଭାଇଚାରାକୁ ରକ୍ଷା କରନ୍ତି, ସେଠାରେ ଏଇ ଯାଦବ ସଂଘ ମାଧ୍ୟମରେ ଆମ ଏ ଅଞ୍ଚଳର ବହୁତ ଉନ୍ନତି କାର୍ଯ୍ୟକ୍ରମ ହେଇଛି ଏବଂ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ସେ ଆଶୀର୍ବାଦରେ ଆଜି 35 ବର୍ଷରେ ଏ ଅନୁଷ୍ଠାନ ପହଞ୍ଚିଛି।
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଲୋକ ଆମର 35 ବର୍ଷ ହେଲା ଏଠି ଲଉଡ଼ି ଖେଳ ଅନୁଷ୍ଠିତ ହେଉଛି ଏବଂ ଆମର ଅଜା ଅମଳରୁ ଏଇଟା ପରମ୍ପରା ଅଛି, ଯେଉଁଟାକି ଆମେ ମାନିକିରି ଚାଲୁ।
କେବଳ ଯାଦବ ସଂଘ କରୁଛନ୍ତି ନା ଗ୍ରାମବାସୀ କରୁଛନ୍ତି?
ନା, ଯାଦବ ସଂଘ କରୁଛି, ଗ୍ରାମବାସୀଙ୍କର ବହୁତ ସହଯୋଗ। ପ୍ରାୟ ପଞ୍ଚାୟତ ସବୁ ଲୋକ ଉପସ୍ଥିତ ରୁହନ୍ତି, ସରପଞ୍ଚ ରୁହନ୍ତି, କମିଟି ରୁହନ୍ତି।
କି କି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ?
ଆମର ଭଜନ ସମାରୋହ ଅଛି, ଲଉଡ଼ିର ବହୁତ ଦଳ ଏଠି ଭାଗ ନିଅନ୍ତି। ପ୍ରତିବର୍ଷ ଏମିତି ଦୋଳ ମେଳଣ ବେଳେ ଚାଲେ।
କେତେ ଦିନ ଆଉ ଚାଲିବ?
ଏଇଟା ଆଉ 2 ଦିନ ହେଲା ଚାଲିବ, ତାପରେ ଠାକୁର ଭାସି ନିଅନ୍ତି। ବହୁତ ପର୍ବ ଏମିତି ଚାଲେ। ଆଉ ଏଇଟା ଆମର ଗୋଟେ ପରମ୍ପରା, ଆଗରୁ ଅଜା ଆଜି ପର୍ଯ୍ୟନ୍ତ ବି ଚାଲିଛି।
ଲମ୍ବେଇ ଆଉ ଟିକେ ଲମ୍ବେଇ।
ମାନେ ଏଇ ରାଧାକୃଷ୍ଣ ପୂଜା କେତେ ବର୍ଷ ହେଇଯିବ?
ହଁ, ହାରାହାରି 45 ବର୍ଷ ଉପରେ ହେଇଗଲାଣି।
ଆଚ୍ଛା, ଏ ଆପଣଙ୍କ ପୂର୍ବ ବକ୍ତା କହୁଥିଲେ ଯେ କୁଳମଣି ଦାସ ସେ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ତାଙ୍କର ବାବଦ କଣ କହିବେ?
ହଁ, ସେ ପ୍ରାୟ ଲଉଡ଼ି ଖେଳର ପୁରା ତାଙ୍କ ପିଲାବେଳୁ ଅଛି। ଯେହେତୁ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଦେହ ଖରାପ ଅଛି।
ଆଜିର ଏହି ତଳକୁସୁମା ଗ୍ରାମ ସତେ ଯେମିତି ସେଇ ଗୋପପୁର ଭଳି ଲାଗୁଛି, ଯେଉଁ ଗୋପପୁରରେ ଭଗବାନ
ଦୋଳ ମହୋତ୍ସବ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ନମସ୍କାର। ସମସ୍ତେ ଅପେକ୍ଷା କରିଛନ୍ତି, ପିଲାମାନେ କାଠି ଖେଳିବେ, ଦେଖିବେ। ମୁଁ ବେଶୀ ସମୟ ନେବି ନାହିଁ, ମାତ୍ର 2 ମିନିଟରେ ମୁଁ ମୋର ଏବଂ ରାଜ୍ୟ ନେତୃମଣ୍ଡଳୀ ସମସ୍ତଙ୍କ ଆଗରେ ଆମେ ଦାବି ଉପସ୍ଥାପନା କରିବୁ। ଆପଣମାନଙ୍କର ଉପସ୍ଥିତି 2 ବର୍ଷଟେ ନୁହଁ, 3 ଦଶନ୍ଧି ଧରି ଏ ଅନୁଷ୍ଠାନକୁ ସହଯୋଗ କରିବାରୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାରୁ ପୁଣି ଥରେ ଆଉ ଥରେ ଧନ୍ୟବାଦ।
ଆପଣ ସବୁ କଣ ଧଡ଼ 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 ଧଡ଼।